ଗୋବରରୁ ରଙ୍ଗ, ମହିଳା ଉଦ୍ୟୋଗୀଙ୍କ ଅବଦାନ। ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟି ସତ। ଦେଶରେ ପ୍ରଥମ ଥର ପାଇଁ ଭିନ୍ନ ଧରଣର ରଙ୍ଗ ପ୍ରସ୍ତୁତ କରିଛନ୍ତି ସମ୍ବଲପୁରର ଦୁର୍ଗା ପ୍ରିୟଦର୍ଶିନୀ ସାହୁ। 30% ଗୋବର ଥିବା ଏହି ପ୍ରାକୃତିକ ଗୋମୟ ପେଣ୍ଟ ସେ ପ୍ରସ୍ତୁତ କରୁଛନ୍ତି। ତାଙ୍କର କମ୍ପାନୀ ବରଗଡ଼ରେ ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱର ଓ ସମ୍ବଲପୁରରେ ଶାଖା ଖୋଲିଛି। ସମ୍ବଲପୁର ଶାଖାକୁ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଝିଅ ଶୁଭଶ୍ରୀ ଉଦ୍ଘାଟନ କରିଛନ୍ତି।
काउडंग से पेंट बनता है और ये काउडंग हम सीधे फार्मर्स से लेते हैं। इसका सीधा जो बेनिफिट है हमारे फार्मर्स को जाता है। हमारी कंपनी का नाम है गौमे एग्रो प्राइवेट लिमिटेड और ये गौमे पेंट्स के नाम से मार्केट में मिल रही है। जो मोटो है, सोसाइटी में एक इको फ्रेंडली पेंट को हम प्रोवाइड करना चाहते हैं, क्योंकि जिस तरह से अभी एनवायरनमेंट को ध्यान रखना हमारा ही फर्ज है, क्योंकि हम जो अभी स्टार्ट करेंगे हमारे नेक्स्ट जनरेशन को हम वही देने वाले हैं।
କେମିକାଲଯୁକ୍ତ ରଙ୍ଗ ଅପେକ୍ଷା ଗୋମୟ ପେଣ୍ଟ ସୁଲଭ ଓ ଶସ୍ତା। ବଜାରରେ ଏହାର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ ଏହାକୁ ନେଇ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଉଦ୍ୟୋଗୀ ଦୁର୍ଗା ପ୍ରିୟଦର୍ଶିନୀ ସାହୁ। ବୁଲା ଗାଈଗୋରୁଙ୍କ ଗୋବର ସଂଗ୍ରହ କରି ଓ ଚାଷୀଙ୍କଠାରୁ କେଜି ପ୍ରତି 5 ଟଙ୍କାରେ ଗୋବର କିଣି ପ୍ରିୟଦର୍ଶିନୀ ରଙ୍ଗ ପ୍ରସ୍ତୁତ କରୁଛନ୍ତି।
ସମ୍ବଲପୁର ବାସୀ ଗାଈ ଗୋବର ପେଣ୍ଟ ଯୋଉଟା ବହୁତ ଚାହିଁଲେ ବି ସେ ପାଇପାରୁନଥିଲେ, ଏବେ ଏଇ ଆଉଟଲେଟ୍ରୁ ନେଇପାରିବେ। ଏଇ ପ୍ରାଇସ୍ ଯେଉଁ ଅଛି ଅଦର ବ୍ରାଣ୍ଡରୁ ଆପଣ 20ରୁ 25% କମ୍ ପଡ଼ିବ, କାହିଁକି ଏଇଟା ଆମ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ବାହାରୁଛି ଆଉ ଏଇଟା ଆମେ କନଜ୍ୟୁମରକୁ ଦେଉଛୁ।
ସମ୍ବଲପୁରରେ ଗୋମୟ ପେଣ୍ଟ କମ୍ପାନୀ ଶାଖା ଖୋଲିଥିବା ବେଳେ ଜନସାଧାରଣ ଏହାର ସୁବିଧା ପାଇପାରିବେ। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।